ହ୍ୟାଲୋ ଭିଉଅର୍ସ, ଦେଖନ୍ତୁ, ଡିଏଲ୍ଏଡ୍ ବା ସିଟି ଟ୍ରେନିଂ ବା ସିଟି କୋର୍ସ କରିବା ପାଇଁ ବିଜ୍ଞାପନଟି ଆସିସାରିଛି। ତ ବିଜ୍ଞାପନଟି ଆସିଛି କବି ନରସିଂହ ମଠ Teacher Training College, affiliated to Rehabilitation Council of India, Government of India, equivalent to Odisha Government, OR 035, Ganjam ତରଫରୁ। ତ ଦେଖନ୍ତୁ, ଆଡ଼ମିସନ୍ ଅଫର୍ ଡିଇଡି ବା ଡିଏଲ୍ଏଡ୍, ଡିଏଡି ବା ସିଟି ଟ୍ରେନିଂ। ଏଲିଜିବିଲିଟି ହେଉଛି +2 ଏନି ଷ୍ଟ୍ରିମ୍ ବା ଯେକୌଣସି ଆପଣ +2ରେ ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଯାହା କରିଥାନ୍ତୁ କିମ୍ବା ଭୋକେସନାଲ୍ ଏଜୁକେସନ୍ ରଖିଥାନ୍ତୁ, ତ +2 any stream or equivalent general ପିଲାମାନଙ୍କ ପାଇଁ +2ରେ 50% ନମ୍ବର ରଖିଥିବା ଦରକାର। OBC, SC, ST ଓ PWD ପିଲାମାନେ 45% ମାର୍କ ରଖିଥିବା କଥା। +2ରେ ଯେଉଁମାନେ ଜେନେରାଲ୍ ପିଲାମାନେ 50% ମାର୍କ ରଖିଥିବା ଦରକାର ଓ OBC, SC, ST, PWD ଏମାନେ +2ରେ 45% ଥିଲେ ସେମାନେ ଆଡ଼ମିସନ୍ କରିପାରିବେ। ଏଠାରେ ତଲେ ମୋବାଇଲ୍ ନମ୍ବର ଗୁଡ଼ିକ ମଧ୍ୟ ଦିଆଯାଇଛି। ତ ଏଇ ମୋବାଇଲ୍ ନମ୍ବର ଗୁଡ଼ିକରେ ଆପଣ କଣ୍ଟାକ୍ଟ କରିକି ସବିଶେଷ ବିବରଣୀ ବା ତଥ୍ୟ ସଂଗ୍ରହ କରିପାରିବେ। ତ ଯେଉଁମାନେ ଭାବୁଥାନ୍ତି ଯେ ପ୍ରତିବର୍ଷ ଯେଉଁ ଆମର ସିଟି ବା ଡିଏଲ୍ଏଡ୍ କୋର୍ସ, ସିଟି ଓ ବିଏଡ଼୍ ଆଣିଥାନ୍ତି, ସରକାର ଆଣିଥାନ୍ତି ଆଡ଼ଭର୍ଟାଇଜମେଣ୍ଟ ଆମର କୋର୍ସ ଆଡ଼ମିସନ୍ ପାଇଁ ଯେଉଁ ଗଭର୍ଣ୍ଣମେଣ୍ଟ ଆସିଥାଏ, ଗଭର୍ଣ୍ଣମେଣ୍ଟ ସିଟି ଓ ସିଟି ବା ଡିଏଲ୍ଏଡ୍, ଗଭର୍ଣ୍ଣମେଣ୍ଟ ସିଟି ଓ ବିଏଡ଼୍ର ଯେଉଁ ଆସିଥାଏ ଆଡ଼ଭର୍ଟାଇଜମେଣ୍ଟ, ସେଇଟା ଏଇଟା ନୁହେଁ, ଏଇଟା ହେଉଛି ପ୍ରାଇଭେଟ୍ ସଂସ୍ଥା ବୋଧେ। ତ ତେଣୁ ଏମାନେ ଇକ୍ୱିଭାଲେନ୍ସ ନୋଟିସ୍ ଦର୍ଶାଇଛନ୍ତି। ବିଏସ୍ସି କଟକ, ବିଏସ୍ସି ଓଡ଼ିଶା କଟକ ପକ୍ଷରୁ ଯେଉଁ ଇକ୍ୱିଭାଲେନ୍ସ ନୋଟିସ୍ଟି ରହିଥିଲା, ତେଣୁ ସେମାନେ ସେ ନୋଟିସ୍ଟା ଦର୍ଶାଇଛନ୍ତି। ତ ଏଠିରେ ଆମେ ଜାଣିପାରିବା ଯେ ଭାରତର କେଉଁ କେଉଁ ବୋର୍ଡ଼ ଗୁଡ଼ିକ ଆମର HSC ବା ଦଶମ ସହିତ ସମତୁଲ୍ୟ। ତ ସେଗୁଡ଼ିକ ଏଠାରେ ବୋର୍ଡ଼ ଗୁଡ଼ିକ ମେନସନ୍ କରାଯାଇଛି, ଆପଣ ଦେଖିପାରିବେ। ଦେଖନ୍ତୁ, ଏ ବୋର୍ଡ଼ ଗୁଡ଼ିକ ସବୁ ଏଇଟା HSC, ଆମ ଓଡ଼ିଶାର HSC ସହିତ ସମତୁଲ୍ୟ। ତାପରେ ଏଠାରେ ମଧ୍ୟ କିଛି ବୋର୍ଡ଼ ବା ଅର୍ଗାନାଇଜେସନ୍ ଗୁଡ଼ିକ ଏଠାରେ ଉଲ୍ଲେଖ ରହିଛି, ଯେଉଁଗୁଡ଼ିକ ଓଡ଼ିଶାର HSC ସହିତ ସମତୁଲ୍ୟ। ତାପରେ ଆମେ ଏଠାରେ ଦେଖିବା ତ list of boards organization in India equivalent with DLED examination। ତ ଆମର ଯେଉଁ ଡିଏଲ୍ଏଡ୍ ବା ସିଟି ସହିତ ଯେଉଁ ବୋର୍ଡ଼ ବା ଅର୍ଗାନାଇଜେସନ୍ ଗୁଡ଼ିକ ସମତୁଲ୍ୟ, ଯେଉଁ ବୋର୍ଡ଼ ଅର୍ଗାନାଇଜେସନ୍ ଗୁଡ଼ିକ କୋର୍ସ ଦେଉଛନ୍ତି ସେଇ କୋର୍ସର ସମତୁଲ୍ୟ, ତ ସେଇ ଗୁଡ଼ିକର ବୋର୍ଡ଼ ଅର୍ଗାନାଇଜେସନ୍ ଗୁଡ଼ିକ ଏଠାରେ ମେନସନ୍ କରାଯାଇଛି। ତ ଏଠାରେ ଆମେ ଦେଖିବା, ଦେଖନ୍ତୁ, 11 ନମ୍ବରରେ ରହିଛି Rehabilitation Council of India, a statutory body under the Ministry of Social Justice and Empowerment, B-22, Qutub Institutional Area, New Delhi 110016। ତ ୟାର କୋର୍ସ ହେଉଛି 2 year course of diploma in special education। ତ କୋର୍ସ ହେଉଛି special education, visual impairment, hearing impaired, mental retardation and cerebral palsy, VIHIMRCP examination। ତ ଏଥିରୁ ଜଣାଗଲା ଯେ ଆମର ଯେଉଁ ରହିଛି VIHIMRCP, ଅର୍ଥାତ୍ ଯେଉଁ ଆମର ରହିଥାନ୍ତି ମୂକ ବଧିର, ଅନ୍ଧ ମୂକ ବଧିରମାନଙ୍କ ପାଇଁ ଶିକ୍ଷା ଦେବା ପାଇଁ ଯେଉଁ ସୋସିଆଲ୍ ଏଜୁକେସନ୍ର ଟ୍ରେନିଂ କରାଯାଇଥାଏ, ସେଇଟା ବୋଧେ। ତ ଆପଣ ଯେଉଁ ନମ୍ବର ଗୁଡ଼ିକ ଦିଆଯାଇଛି, ସେ ନମ୍ବର ଗୁଡ଼ିକୁ ଫୋନ୍ କରି ଆପଣ ସବିଶେଷ ତଥ୍ୟ ପାଇପାରିବେ। ତ ସେମାନେ ଦର୍ଶାଇଛନ୍ତି ଯେ ତାଙ୍କର କୋର୍ସଟି ଆମର ଯେଉଁ ଡିଏଲ୍ଏଡ୍ କୋର୍ସ ସହିତ ସମତୁଲ୍ୟ। ତେଣୁ ହୁଏତ ସେଠାରେ ଆମର ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ଆସିଥାଏ, ଆମର ଏଣ୍ଟ୍ରାନ୍ସ ହୋଇଥାଏ। ଏଣ୍ଟ୍ରାନ୍ସ ପରେ ଆମେ ଏଣ୍ଟ୍ରାନ୍ସ ପାସ୍ କଲା ପରେ ଆମେ ଯାଇକି ଯେଉଁ ଗଭର୍ଣ୍ଣମେଣ୍ଟର ଇନଷ୍ଟିଚ୍ୟୁସନ୍ ଗୁଡ଼ିକ ଅଛି ବା ଟ୍ରେନିଂ ଇନଷ୍ଟିଚ୍ୟୁସନ୍ ମାନେ ଅଛି, ସେଠାରେ ଆମେ ଆଡ଼ମିସନ୍ କରିଥାଉ। କିନ୍ତୁ ଏଠିରେ ବୋଧେ ସେମିତି ହୋଇନଥାଇପାରେ। ତେଣୁ ଆପଣ ସିଧା ଯାଇକି ସେଠି ଆଡ଼ମିସନ୍ କରାଯାଇଥାଇପାରେ। ତେଣୁ ଆପଣ ଫୋନ୍ କରିକି ଆପଣ ସବିଶେଷ ତଥ୍ୟ ପାଇପାରିବେ। ତ ଏଇଟା ହେଉଛି ସେଇ ନୋଟିସ୍ ଯାହା ବିଏସ୍ସି ଓଡ଼ିଶା ପକ୍ଷରୁ ଦିଆଯାଇଥିଲା। ଏଇଟା ହେଉଛି ଇକ୍ୱିଭାଲେନ୍ସ ନୋଟିସ୍। ତ କେଉଁ କେଉଁ ଭାରତର କେଉଁ କେଉଁ ଶିକ୍ଷା କେନ୍ଦ୍ର ଗୁଡ଼ିକ ଦଶମ ବା ଡିଏଲ୍ଏଡ୍ ସହିତ ସମତୁଲ୍ୟ, ତ ଏଇଟା ହେଉଛି ସେଇ ନୋଟିସ୍ ଯାହା ବିଏସ୍ସି ଓଡ଼ିଶା କଟକ ପକ୍ଷରୁ ଦିଆଯାଇଥିଲା। ଦେଖନ୍ତୁ, ପ୍ରାୟତଃ ଏମିତି ହୋଇଥାଏ ଯେ ପ୍ରାୟତଃ ପିଲାମାନେ ଆମର ଯେଉଁ ଗଭର୍ଣ୍ଣମେଣ୍ଟର ସିଟି ବିଏଡ଼୍ କୋର୍ସ ଗୁଡ଼ିକ ଆସୁଛି ବର୍ଷକରେ, ଯେଉଁ ଆମର ସିଟି ବା ଡିଏଲ୍ଏଡ଼୍ ଓ ବିଏଡ଼୍ର ବିଏଡ଼୍, ଏମ୍ଏଡ଼୍ ଏପରି ଯେଉଁ ଆସୁଛି ଆଡ଼ଭର୍ଟାଇଜମେଣ୍ଟ, ତ ସେଥିପାଇଁ ପ୍ରସ୍ତୁତ କରିଥାନ୍ତି ଓ ଯେତେବେଳେ ସେମାନେ ଏଣ୍ଟ୍ରାନ୍ସ ଅକୃତକାର୍ଯ୍ୟ ହୋଇଥାନ୍ତି, ସେତେବେଳେ ସେମାନେ ପ୍ରାଇଭେଟ୍ ସଂସ୍ଥା ଗୁଡ଼ିକୁ ଯାଇ ସେଠାରେ ଆଡ଼ମିସନ୍ ନେଇଥାନ୍ତି। ତ ବର୍ତ୍ତମାନ ଦେଖାଯାଉଛି ଯେ ଗଭର୍ଣ୍ଣମେଣ୍ଟ କେତେକ ଅର୍ଗାନାଇଜେସନ୍ ବା ବୋର୍ଡ଼ ଗୁଡ଼ିକୁ ଅବୈଧ ଘୋଷଣା କରୁଛନ୍ତି। ତେଣୁ ଆପଣ ଭଲ ଭାବରେ ପଚାରି ବୁଝି ସବିଶେଷ ତଥ୍ୟ ନେଇ ପ୍ରାଇଭେଟ୍ ସଂସ୍ଥା ଗୁଡ଼ିକରେ ନାମ ଲେଖାନ୍ତୁ। ଯଦି ଆପଣ ଆଡ଼ମିସନ୍ କଲେ ତ ପାଣି ଭଳି ପଇସା ମଧ୍ୟ ଖର୍ଚ୍ଚ ହେବ। ଗଭର୍ଣ୍ଣମେଣ୍ଟ କୋର୍ସ ଅପେକ୍ଷା ପ୍ରାଇଭେଟ୍ ସଂସ୍ଥା ଗୁଡ଼ିକରେ ଯଦି ଆପଣ ଟ୍ରେନିଂ କୋର୍ସ, CT, B.Ed କିମ୍ବା M.Ed ଏପରି ଯଦି କୋର୍ସ କରୁଛନ୍ତି, ତ ଆପଣ ସେଠାରେ ଅଧିକ ଖର୍ଚ୍ଚ ହେବ। ତାପରେ ଆପଣଙ୍କ ସମୟ ମଧ୍ୟ ଚାଲିଯିବ। ତେଣୁ ଆପଣ ଭଲ ଭାବରେ ପଚାରି ବୁଝି ଚିନ୍ତା କରି ପ୍ରାଇଭେଟ୍ ସଂସ୍ଥା ଗୁଡ଼ିକୁ ନାମ ଲେଖାନ୍ତୁ।